ସ୍କୁଲ କାନ୍ଥରେ ଚିତ୍ର ଆଙ୍କି ଚକିତ କରିଦେଇଛନ୍ତି ଦୁଇ ପ୍ରବାସୀ ଓଡ଼ିଆ। ସଙ୍ଗରୋଧ କେନ୍ଦ୍ରକୁ ଆସିବା ଦିନଠାରୁ ସ୍କୁଲର କାନ୍ଥ ରଙ୍ଗ ଏବଂ ତୁଳି ସହିତ ଏକାକାର ହୋଇଯାଇଛନ୍ତି ଦୁଇ ଯୁବକ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କେବେରୀ ବ୍ରହ୍ମପୁର ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା।
କେଉଁଠି ମହାତ୍ମା ଗାନ୍ଧୀଙ୍କ ରଙ୍ଗୀନ ଛବି ତ ଆଉ କେଉଁଠି ଭାରତ ମାତାଙ୍କ ଚିତ୍ର, ପୁଣି କେଉଁଠି ସଚେତନତାର ବାର୍ତ୍ତା ଥିବା ଭଳିକି ଭଳି ଚିତ୍ର। ରଙ୍ଗୀନ ଚିତ୍ରରେ ଝଲସୁଛି ସ୍କୁଲ କାନ୍ଥ ଓ ପାଚେରୀ। ସକାଳୁ ସନ୍ଧ୍ୟା ସ୍କୁଲ ପରିବେଶକୁ ରଙ୍ଗୀନ କରିବାରେ ଲାଗିପଡ଼ିଛନ୍ତି ଦୁଇ ଚିତ୍ରକାର। ତେବେ ଏମାନେ କୌଣସି ଠିକା ନେଇଥିବା କିମ୍ବା ପେଶାଦାର ଚିତ୍ରକର ନୁହନ୍ତି। ଏହା ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କେବିରି ବ୍ରହ୍ମପୁର ସଙ୍ଗରୋଧ କେନ୍ଦ୍ରରେ ଥିବା ଦୁଇ ପ୍ରବାସୀ ଓଡ଼ିଆଙ୍କ ପ୍ରତିଭା।
ଆଶ୍ଚର୍ଯ୍ୟ କଥା, ଆମ ପଞ୍ଚାୟତର କେବରି ବ୍ରହ୍ମପୁର ସ୍କୁଲରେ ଆମେ ହଠାତ୍ ଦେଖିଲୁ କିଛି ଭାଇ, ପ୍ରବାସୀ ଭାଇ, ସେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ମାଗିଲେ ଯେ ଆମକୁ କଲର୍ ଦିଅନ୍ତୁ, ତୋଳି ଦିଅନ୍ତୁ, ଆମେ ଚିତ୍ର କିଛି ଆଙ୍କିବୁ। ଆମେ ତାଙ୍କୁ ସମାନ ଯୋଗାଇଥିଲୁ। ଦେଖିଲୁ ସେମାନେ ମହାତ୍ମା ଗାନ୍ଧୀ, ଭାରତ ମାତା ଏବଂ ଆମର ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଏସବୁ ଏତେ ସୁନ୍ଦର ଚିତ୍ର ଆଙ୍କିଛନ୍ତି।
ଆମେ ଚିତ୍ର ତ ମୋତେ ଆଗରୁ ଜଣାଥିଲା। ଏଇଠି ଯେ ଆମେ ଆସିଲୁ, ପ୍ରାୟ 13 ଦିନ ହେଲାଣି ଆମେ ଆସିଲୁ। ଆସିବାର ଇଏରେ ଆମର ଭାଇମାନେ, ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ଏମାନେ କହିଲେ, ତମକୁ ତ ସବୁ ଜଣା ଅଛି, ତମେ ସାର୍କୁ ଚାଲ ଯିବା, ଆମେ ମାଗିବା, କଲର୍ ମାଗିବା। ଏଇଠି ସବୁ ସ୍କୁଲ ତ ସ୍କୁଲରେ ଆମେ କିଛି ଡ୍ରଇଂ ବନେଇ ପିଲାମାନଙ୍କୁ ଟିକେ ଇଏ କରିବା ବୋଲି, ଇଏ କରିବା ଯୋଗୁଁ ଆମେ ସୁବ୍ରତ ସାର୍କୁ ଯାଇକିରି କଲର୍ ମାଗିଲୁ।
ତାମିଲନାଡୁରୁ ନିଜ ଭିଟାମାଟିକୁ ଫେରିଆସିଥିବା 51 ଜଣ ପ୍ରବାସୀ ଓଡ଼ିଆ ଏହି ସଂଘରୋଧ କେନ୍ଦ୍ରକୁ କିଛି ଦିନ ତଳେ ଆସିଥିଲେ। ଆଉ ଆସିବା ଦିନଠାରୁ ଆରମ୍ଭ କରିଛନ୍ତି ଚିତ୍ର ଆଙ୍କିବା। ସେପଟେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେମାନଙ୍କୁ ଯୋଗାଇ ଦେଇଛନ୍ତି ଆବଶ୍ୟକୀୟ ରଙ୍ଗ, ତୁଳି ଏବଂ ଚିତ୍ର ଉପକରଣ।
51 ଜଣ ଆସିକି ତାମିଲନାଡ଼ୁ ପ୍ରବାସୀ ଭାଇ 13 ତାରିଖ ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ। 17 ତାରିଖ ଦିନ ପୁଣି ଆଉ 9 ଜଣ ଆସି, ଏମିତି ମୋଟ 60 ଜଣ ପ୍ରବାସୀ ଏଠି ରହୁଛନ୍ତି। ତା ଭିତରେ 2 ଜଣ ମହିଳା ଆଉ 2 ଜଣ ଶିଶୁ ବି ଅଛନ୍ତି। ଆଉ ସେମାନେ ଅତି ସୁଶୃଙ୍ଖଳିତ, ଭାରି ସହଯୋଗୀ। ସେମାନଙ୍କ ଭିତରେ ଏଇଭଳି ମାନେ ଏତେ ମାନେ କାମ କରିବା ପାଇଁ ଆଗ୍ରହୀ ମନୋଭାବ ଅଛି, ଯାହା ଦେଖି ମୋତେ ଖୁସି ଲାଗିଲା।
ଯେଉଁ ଦୁଇ ଜଣ ଆମର ପ୍ରବାସୀ ଓଡ଼ିଆ ଭାଇ ଯେଉଁ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସେମାନେ ତାଙ୍କ ପାଖରେ ଏଇଭଳି ଯେଉଁ ପ୍ରତିଭା ରହିଛି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ନିଜର ପ୍ରତିଭାକୁ ସେମାନେ ଦେଖେଇଛନ୍ତି।
ଚିତ୍ର ଆଙ୍କି ବଦଳାଇ ଦେଇଛନ୍ତି ସ୍କୁଲର ଚିତ୍ର, ଯାହାର ଉଦାହରଣ ସୃଷ୍ଟି କରିଛି ଧୁମୁଛାଇ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଦୁଇ ଜଣ ପ୍ରବାସୀ ଓଡ଼ିଆ। ଧୁମୁଛାଇ ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।